Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଫାଇନାଲି ଆସିଗଲା ଆମ ମାର୍କ ଯେଉଁ କମିଥିଲା, ଏବେ ସମସ୍ତଙ୍କ ମାର୍କ ବଢ଼ିବାର ଚାନ୍ସ ଅଧିକ ରହିଲା ଆଣ୍ଡ ନୋଟିସ୍ ଆସିଗଲା, ଯେଉଁଟାକୁ ଆମେ ୱେଟ୍ କରିଥିଲେ। ରିଚେକିଂ ଆଣ୍ଡ ରିଆଡ଼ିସନ୍ର ନୋଟିସ୍ ଆସିଗଲା। ତ ରିଚେକିଂ କେଉଁମାନେ କରିବେ, ରିଆଡ଼ିସନ୍ କେଉଁମାନେ କରିବେ, ସେଇଟା ବି କହିବି ଏ ଭିଡ଼ିଓରେ। କ'ଣ ଡିଟେଲ୍ସ ଗାଇଡ଼ଲାଇନ୍ ଅଛି ସେଇଟା ବି କହିବି। ପ୍ରୋସେସ୍ କ'ଣ ରହିଛି, କେଉଁ ପ୍ରୋସିଜିଓର ଫଲୋ କରିକି ଆପଣ ରିଚେକିଂ ଆଣ୍ଡ ରିଆଡ଼ିସନ୍ ପାଇଁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେତେ ଟଙ୍କା ଲାଗିବ, କେବେ ରେଜଲ୍ଟ ଆସିବ, କେବେ ଲାଷ୍ଟ ଡେଟ୍ ରହିଛି ଆଣ୍ଡ କେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହିଛି, ଡିଟେଲ୍ସ ଆମେ ଦେଖିବା। 30/5/2024ରେ ନୋଟିସ୍ଟା ଆସି ପହଞ୍ଚିଛି। ମୁଁ କହିଥିଲି ନା ପିଲାମାନେ, ଯେମିତି ହେଲେ ବି ଏଇ ଲାଷ୍ଟ ୱିକ୍ରେ ଯେମିତି ହେଲେ ଆମକୁ, ସରି, ଏଇ ମନ୍ଥର ଲାଷ୍ଟ ଆଡ଼କୁ ଯେମିତି ହେଲେ ଆମକୁ ମିଳିଯିବ ନୋଟିସ୍। ତ ଫାଇନାଲି ଆସିଗଲା ନୋଟିସ୍। ଆମେ ଡିଟେଲ୍ସ ଦେଖିବା। ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ନୋଟିସ୍ ଆସିଛି। ଆଣ୍ଡ କିଛି ଜଣ କହିବେ କି ଫେକ୍, ତ ସେମାନଙ୍କ ପାଇଁ ମୁଁ ରିଅଲ୍ ଜିନିଷ କହିଦେଉଛି। ଫେକ୍ ଆକ୍ଚୁଆଲି ମୁଁ ତ ରିଅଲ୍ ହିଁ ଦେଖାଯାଏ, ବଟ୍ ଦେଖାଏ, ବଟ୍ କିଛି ଜଣ ଯେଉଁ ଫେକ୍ ଭାବନ୍ତି ନା, କିଛି ଜଣ ଅଛନ୍ତି ନା ଫେକ୍ ଲୋକ, ସେମାନଙ୍କୁ ଫେକ୍ ହିଁ ଲାଗେ। ତ ଫେକ୍ ଯଦି ଲାଗୁଛି, ଆପଣମାନେ ଯାଇକି ନିଜେ ବି ନୋଟିସ୍ଟି ଡାଉନଲୋଡ଼ କରିପାରିବେ। କେଉଁଠୁ? ସାମ୍ସକୁ ଯିବେ, ସାମ୍ସକୁ ଭିଜିଟ୍ କରିବେ। ସାମ୍ସ ଭିଜିଟ୍ କଲା ପରେ ଯେଉଁ +2 ସେକ୍ସନ୍ ଅଛି, +3 ସେକ୍ସନ୍ ଅଛି, ସବୁ ଦେଖିବେ। ତା ଭିତରେ +2 ସେକ୍ସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଲିଙ୍କ୍ ଓପେନ୍ ହେଇଯାଇଛି। ତ ଏଇ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଏଇ ପିଡିଏଫ୍ଟି ଓପେନ୍ ହେଇଯିବ। +2 result rechecking and readmission notice ଆସିଯାଇଛି। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି, ଆମେ ଷ୍ଟାର୍ଟ କରିଦେବା। ଡିଟେଲ୍ସ ଆପଣଙ୍କୁ କହିବି, ମାଇଣ୍ଡଫୁଲି ଦେଖନ୍ତୁ, ତାପରେ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ କଥା ଲେଖନ୍ତୁ କ'ଣ ଲେଖା ହେଇଛି। Rechecking re-addition of marks for the annual higher secondary examination 2024, science, commerce, arts and vocational stream. ତ ଦେଖନ୍ତୁ କ'ଣ ରହିଲା, commitment of submission of online application 1/6/2024, ଯେଉଁଟା ଆପଣଙ୍କୁ ମୁଁ ଆଗରୁ କହି ଆସିଥିଲି। ଜୁନ୍ ମାସରୁ ଷ୍ଟାର୍ଟ ହେଇଯିବ। ଜୁନ୍ 1 ବି ଏକ୍ସପେକ୍ଟ କରାଯାଉଥିଲା, ଯାହା ହାୟର ସେକେଣ୍ଡାରୀ ଯେଉଁଟାକି ଆମର ଡିଏଚ୍ଇ ତରଫରୁ ଯେତିକି ଆମକୁ ନୋଟିସ୍ ମିଳିଥିଲା, ମାନେ ଯେତିକି ଆମକୁ ଅପଡ଼େଟ୍ ମିଳୁଥିଲା କି 1ରୁ ହିଁ ଷ୍ଟାର୍ଟ ହେଇଯିବ। ଫାଇନାଲି 1ରୁ ହିଁ ଷ୍ଟାର୍ଟ ହେଉଛି, ହେଲା, ଜୁନ୍ 1ରୁ ଷ୍ଟାର୍ଟ ହେଉଛି। And last date of submission of online application form, last date କେତେ ରହିଛି ନା 15/6 ରହିଛି। ବଢ଼ିବନି ପିଲାମାନେ, ଏଇଟା ଭାବନ୍ତୁନି ବଢ଼ିବ ବୋଲି, ବଢ଼ିବାର ଚାନ୍ସ ବହୁତ କମ୍। ତେଣୁ ଆପଣ ନିହାତି ଭାବରେ ଆପ୍ଲାଏ କରିଦେବେ। ଯେଉଁମାନଙ୍କର ଆପ୍ଲାଏ କରିବାର ଅଛି, 1/6/24ରୁ 15/6/24। ଠିକ୍ ଅଛି। କାହିଁକି କହୁଛି ମାର୍କ ବଢ଼ିବ, ସେଇଟା ବି କହିବି। ପ୍ରକୃତରେ ମାର୍କ ବଢ଼ିବ, 100% ମାର୍କ ଆପଣଙ୍କର ବଢ଼ିବ। ଯଦି ଆପ୍ଲାଏ କରୁଛନ୍ତି, 100% ବଢ଼ିବ। କାହିଁକି ବଢ଼ିବ କହୁଛି, ସେଟା ଆପଣଙ୍କୁ କହିବି। ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଲେଖିଲା, କ'ଣ ଲେଖିଲା ଦେଖନ୍ତୁ। Desirous candidates of science, commerce, arts and vocational stream of annual HS examination 2024 are hereby informed to apply in online for rechecking or re-addition of marks in any of the subject paper. Okay, any or subject or paper, ଆପଣ ଯେକୌଣସିଥିରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? www.onlinesbi.sbi ଯେଉଁ ରହିଛି ଫର୍ମ, କେତେରୁ? 1/6/24ରୁ 15/6/24 ପର୍ଯ୍ୟନ୍ତ, ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହିବ ଆପଣଙ୍କର ଏଇଟା open. Okay, following due procedure as outlined below. ତ student who have been booked under MP or malpractice ଯେଉଁମାନେ ହେଇଛନ୍ତି and whose result has been withheld or declared invalid are not eligible to apply for rechecking and readmission. ତ ଏମାନେ ଆପ୍ଲାଏ କରିପାରିବେନି। MP ଯେଉଁମାନେ ହେଇଛନ୍ତି ସେମାନେ ଆପ୍ଲାଏ କରିପାରିବେନି। କେଉଁଥିପାଇଁ? ଯେଉଁଟା ଆପଣଙ୍କର ରିଚେକିଂ ଆଉ ରିଆଡ଼ିସନ୍ ପାଇଁ। ଠିକ୍ ଅଛି, ସେମାନଙ୍କର ନୋଟିସ୍ ଆସିଥିଲା, ଯେଉଁ MP ଯେଉଁମାନେ ହେଇଛନ୍ତି ସେମାନେ ନିଜର ଫର୍ମ ଫିଲ୍ଅପ୍ କରି ଦେଲା ପରେ ଯାଇ ସେମାନେ ରିଚେକିଂ ରିଆଡ଼ିସନ୍, ସେ କଥା ଅଲଗା ଅଛି। ସେମାନଙ୍କୁ ଆଗ ଫର୍ମଟା ଫିଲ୍ଅପ୍ କରିଦେବାକୁ ପଡ଼ିବ, MP form. Okay, ଛାଡ଼ନ୍ତୁ ସେ କଥା, ଆମେ ଏଇଟା ଦେଖିବା। ଅନଲାଇନ୍ ଭ୍ୟାଲୁଏସନ୍ କ'ଣ ରହିଛି ଦେଖନ୍ତୁ। ଅନଲାଇନ୍ ଭ୍ୟାଲୁଏସନ୍ କେଉଁଟା କେଉଁଟା ହେଇଥିଲା ଜାଣନ୍ତୁ, ଅଫଲାଇନ୍ ଭ୍ୟାଲୁଏସନ୍ କେଉଁଟା କେଉଁଟା ହେଇଥିଲା ଜାଣନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ସମସ୍ତଙ୍କର ଅଲଗା ଅଲଗା, ସାଇନ୍ସ ପିଲାଙ୍କର ଅଲଗା ଆପ୍ଲାଏ ହେବ, ଅଲଗା ଟାଇପ୍ର ରିଚେକିଂ ରିଆଡ଼ିସନ୍ ପାଇଁ ଆପ୍ଲାଏ ହେବ, ଆର୍ଟ୍ସ ପିଲାଙ୍କର ଅଲଗା ରିଚେକିଂ ରିଆଡ଼ିସନ୍ ପାଇଁ ଆପ୍ଲାଏ ହେବ। ତେଣୁ ଜାଣିବା ଦରକାର କେଉଁଟା ଅନଲାଇନ୍ ହେଇଥିଲା, କେଉଁଟା ଅଫଲାଇନ୍ ହେଇଥିଲା। ଦେଖନ୍ତୁ, ସାଇନ୍ସ ଆଣ୍ଡ କମର୍ସ ଷ୍ଟ୍ରିମ୍ର କ'ଣ ହେଇଥିଲା ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ର କ'ଣ ହେଇଥିଲା ଦେଖିବା ତଳକୁ। ଦେଖନ୍ତୁ, ଆର୍ଟ୍ସର ଯଦି କହିବା, ସାଇନ୍ସ ଦେଖନ୍ତୁ, ଫାର୍ଷ୍ଟ ସାଇନ୍ସ ଦେଖନ୍ତୁ। Science and commerce stream all theory paper except vocational trade papers, integrated vocational subject and MIL Bengali. Okay, ଏତିକି ଛାଡ଼ିକି ସାଇନ୍ସର ଆଉ ସବୁତିକ ସବଜେକ୍ଟ ଗୁଡ଼ାକ ଅନଲାଇନ୍ରେ ଭ୍ୟାଲୁଏସନ୍ ହେଇଥିଲା। ଆର୍ଟ୍ସର କେଉଁଟା ସବୁ ହେଇଥିଲା? ଆର୍ଟ୍ସର ଦେଖନ୍ତୁ, ମ୍ୟାଥମେଟିକ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ବା IT, geography, statistic, MIL Hindi, MIL Urdu, MIL Sanskrit, MIL Telugu, ଏଇତିକ ଅନଲାଇନ୍ରେ ଭ୍ୟାଲୁଏସନ୍ ହେଇଥିଲା ଆର୍ଟ୍ସର। ଠିକ୍ ଅଛି, ତାପରେ ଦେଖିବା ଅନଲାଇନ୍ ଭ୍ୟାଲ୍ୟୁ, ସରି, ଅଫଲାଇନ୍ ଭ୍ୟାଲୁଏସନ୍ କେଉଁଟା ସବୁ ହେଇଥିଲା। MIL Bengali of all stream, MIL Bengali, then art stream all other theory elective papers like history, sociology, political science, logic, etc. except those mentioned at double I above. ତ ଏଇଗୁଡ଼ାକ ପ୍ରାୟ ସବୁ ଆମର ଅଫଲାଇନ୍ ହିଁ ଭ୍ୟାଲୁଏସନ୍ ହେଇଥିଲା ଆର୍ଟ୍ସର ଯେଉଁ ସବୁ ସବଜେକ୍ଟ ସେ କହିଲା। ଅଲ୍ ଭୋକେସନାଲ୍ ଷ୍ଟ୍ରିମ୍ ପେପର୍ ଯେଉଁଟା MIL Odia, ମାନେ ଭୋକେସନାଲ୍ ଯେତିକି ସବଜେକ୍ଟ ରହିଲା ଏତିକ ସବୁତିକ ଅଫଲାଇନ୍ ଭ୍ୟାଲୁଏସନ୍ ହେଇଥିଲା। ପ୍ରାକ୍ଟିକାଲ୍ ପେପର୍ ଗୁଡ଼ାକ ସାଇନ୍ସର ଆଣ୍ଡ ଆର୍ଟ୍ସର ଅଫଲାଇନ୍ ଭ୍ୟାଲୁଏସନ୍ ହେଇଥିଲା। ଯେମିତି କମର୍ସର ଦେଖନ୍ତୁ, BMS, BSM ଏସବୁ ଜିନିଷ କ'ଣ ହେଇଥିଲା? ଅଫଲାଇନ୍ ଭ୍ୟାଲୁଏସନ୍ ହେଇଥିଲା। କାହିଁକି ଏସବୁ କୁହାଗଲା ଦେଖନ୍ତୁ କ'ଣ ଲେଖା ହେଇଛି। Candidate who are desirous of applying for rechecking or re-addition of mark are advised to choose their correct stream and ନାଇଁ, ଏଇଟା କିଛି ଦରକାର ନାହିଁ। ମେନ୍ କଥା ହେଉଛି ଏଠି ସେ କାହିଁକି କହିଲା ନା ଦୁଇଟା ମୋଡ଼୍ ରହୁଛି, ଅନଲାଇନ୍ ମୋଡ଼୍ ରହୁଛି, ଅଫଲାଇନ୍ ମୋଡ଼୍ ରହୁଛି। କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ଅନଲାଇନ୍ରେ ସାଇନ୍ସ ପିଲାଙ୍କର ବେସିକାଲି ବେନିଫିଟ୍ ରହିବ। କ'ଣ ବେନିଫିଟ୍ ରହିବ ଦେଖନ୍ତୁ, ସେମାନେ ତାଙ୍କର ସଫ୍ଟ କପି ପାଇପାରିବେ, ଆନ୍ସର୍ ସ୍କ୍ରିପ୍ଟଟା ପାଇପାରିବେ ସେମାନେ ଆନ୍ସର୍ଟା। ଦେଖନ୍ତୁ କେମିତି କ'ଣ ହେଉଛି। A student who applies for rechecking or readdition of mark in any paper shall be provided within SAMS alert to the mobile number of a link to the email ID. ତ ଲିଙ୍କ୍ ଗୋଟେ ପ୍ରୋଭାଇଡ଼ କରାଯିବ ପିଲାଟାକୁ, ଯିଏ ଆପ୍ଲାଏ କରିବ। ତ ଆପ୍ଲାଏ କଲା ପରେ ତାକୁ ଗୋଟେ ଲିଙ୍କ୍ ଦିଆଯିବ। ଦେନ୍ ତାକୁ ତାର ଫଟୋ କପି, ଯେଉଁଟାକି ଆପଣଙ୍କର କ'ଣ ତାକୁ ଇମେଲ୍ ସେ ଦେଇଥିବ ନା, ଇମେଲ୍ ID ଦେବାକୁ ପଡ଼ିବ। ତ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID ଦେଲେ କ'ଣ ହେବ ନା ଇମେଲ୍ ଆଇଡ଼ିରେ ତାକୁ ପଠାଇ ଦିଆଯିବ ତାର ଖାତାର ଫଟୋ କପିଟା, କାରଣ ଅନଲାଇନ୍ରେ ଚେକ୍ ହେଇଥିଲା। ତ ଅନଲାଇନ୍ ଚେକ୍ ମାନେ ତାଙ୍କ ପାଖରେ ଆରାମସେ ତାର ଫଟୋ କପି ଥିବ, ସେଇଟା ସେମାନେ ପଠାଇଦେବେ ଖାତା। ତାପରେ ତୁମେ ନିଜେ ଦେଖିବ କି ନାଇଁ, ମୋର ଏଇ ଜିନିଷଟା ମାର୍କ ବଢ଼ିବା କଥା, ମାର୍କ କମିଯାଇଛି। ଓକେ, ତ ଦେଖିଲା ପରେ ତୁମେ ଦେଖିବ ଏଇ କେଉଁ ଜିନିଷଟା ମାର୍କ କମିବା କଥା, କେଉଁ ଜିନିଷଟା ମାର୍କ ବଢ଼ିବା କଥା। ତୁମେ ନିଜେ ଭାବିଲା ପରେ କ'ଣ କରିବ ନା ଇମେଲ୍ ଯେଉଁ ଇମେଲ୍ରେ ଆସିଥିବ ଫଟୋ କପିଟା, ସେଇ ଇମେଲ୍ରେ ତାଙ୍କୁ ଲେଖିବ କି ମୋର ଏଇ ଜିନିଷ ଭୁଲ ଅଛି, ମୋତେ ଏଇଟା ଠିକ୍ କରିଦିଅନ୍ତୁ। ତ ଇଂଲିଶରେ ଟିକେ ଲେଖିଦେବେ ବେଟର୍ ହେଲା, ଇଂଲିଶରେ ଲେଖିବେ। ଓକେ, ବୁଝିପାରିଲେ ନା ବୁଝିପାରିଲେନି ସମସ୍ତେ? ଫଟୋ ଦେଖନ୍ତୁ କ'ଣ ଲେଖା ହେଇଛି, no photocopy, hard copy of such answer script shall be provided by the council. କୌଣସି ଫଟୋ କପି ଦିଆଯିବନି, କୌଣସି ହାର୍ଡ଼ କପି ଦିଆଯିବନି, ସଫ୍ଟ କପି ହିଁ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କୁ ମୋବାଇଲରେ ଇମେଲରେ ପଠାଇ ଦିଆଯିବ। ତେଣୁ ଇମେଲ୍ ID ଠିକ୍ରେ ଦେବେ, ମୋବାଇଲ୍ ନମ୍ବର ଠିକ୍ରେ ଦେବେ, ଠିକ୍ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ। ଦେଖନ୍ତୁ, any student who does not receive the link, ଯଦି ଲିଙ୍କ୍ ଆପଣ 20/6/24 ଭିତରେ ପାଇପାରୁନାହାନ୍ତି, ଦେନ୍ 22/6/24 ଭିତରେ ଆପଣ କ'ଣ କରିବେ, CHSEର କଣ୍ଟ୍ରୋଲରଙ୍କୁ ମେଲ୍ କରିବେ। ଦେଖନ୍ତୁ, ମେଲ୍ କରିବାର ମେଲ୍ ID ହେଉଛି ଏଇଟା, ମେଲ୍ ID ହେଉଛି ଏଇଟା। ଏଇଥିରେ ଆପଣ ମେଲ୍ କରିବେ CHSEର କଣ୍ଟ୍ରୋଲରଙ୍କୁ ଯେ ମୋ ପାଖରେ ପହଞ୍ଚି ପାରିଲାନି ମୋ ସଫ୍ଟ କପି। ତ ବୁଝିପାରିଲେ ନା ନାହିଁ? ଏଇଥିରେ ଆପଣ ମେଲ୍ କରିବେ କି ମୋର ଆସିକି ପହଞ୍ଚିଲାନି ତ ଆନ୍ସର୍ ସ୍କ୍ରିପ୍ଟର ସଫ୍ଟ କପି, ତ ମୋତେ ଆନ୍ସର୍ ସ୍କ୍ରିପ୍ଟର ସଫ୍ଟ କପି ଦରକାର। ତ ଏଇଟା ସାଇନ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲା ଖାଲି ନୁହଁ, ମାନେ ଅନଲାଇନ୍ରେ ଯେଉଁ ସବୁ ଭ୍ୟାଲୁଏସନ୍ ହେଇ ଯେଉଁ ସବଜେକ୍ଟ ଗୁଡ଼ାକ ସାଇନ୍ସ ପିଲା ବେଶୀ କରି ଅନଲାଇନ୍ରେ ତାଙ୍କର ଭ୍ୟାଲୁଏସନ୍ ହେଇଥାଏ, ତ ତାଙ୍କ ପାଇଁ ବେନିଫିଟ୍ ରହିବ। ଦେନ୍ ଆର୍ଟ୍ସ ପିଲାଙ୍କ ପାଇଁ ଯଦି କହିବା, ତାଙ୍କର ପ୍ରୋବ୍ଲେମ୍ କ'ଣ? ତାଙ୍କର ହେଉଛି ଟିକେ କାମ ଅଲଗା ପ୍ରକାର। ଦେଖନ୍ତୁ, ଆର୍ଟ୍ସର ଦେଖନ୍ତୁ, answer script valued in offline mode, ଯେଉଁଟା ଅଫଲାଇନ୍ ମୋଡ଼୍ରେ ଭ୍ୟାଲୁଏସନ୍, ସେମାନେ କ'ଣ କରିବେ? No link will be provided to the student. ଏଠି କୌଣସି ଲିଙ୍କ୍ ଦିଆଯିବନି ଫର୍ ଡାଉନଲୋଡ଼ିଂ ଆନ୍ସର୍ ସ୍କ୍ରିପ୍ଟ, ବୁଝିହେଲା? ଆନ୍ସର୍ ସ୍କ୍ରିପ୍ଟ ଡାଉନଲୋଡ଼ କରିବା ପାଇଁ କୌଣସି ବି ଲିଙ୍କ୍ ଦିଆଯିବନି, ହେଲା। ଅଫଲାଇନ୍ ମୋଡ଼୍ରେ ହେଇଛି ନା ଭ୍ୟାଲୁଏସନ୍, ଆନ୍ସର୍ ସ୍କ୍ରିପ୍ଟର ଫଟୋ ସେମାନେ କେଉଁଠୁ ଆଣିବେ? ତେଣୁ a candidate will be provided with the photocopy of the answer script applied for rechecking or rechecking on payment of requisite for fees in the following manner. କେମିତି ଦିଆଯିବ? First, the council will conduct re-addition, rechecking of all valued answer script applied for re-addition or rechecking and publish in the result of such re-addition and rechecking. ମାନେ ଆପଣଙ୍କର କ'ଣ କରାହେବ, ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଡାଇରେକ୍ଟଲି ସେମାନେ ଆଉଥରେ ରିଚେକିଂ ରିଆଡ଼ିସନ୍ କରିଦେବେ, ତାପରେ ଡାଇରେକ୍ଟଲି ଆନ୍ସରକୁ ଆପଣଙ୍କର ବାହାର କରିଦେବେ, ଆନ୍ସର କହୁଛି, ରେଜଲ୍ଟକୁ ଆପଣଙ୍କର ପବ୍ଲିଶ କରିଦେବେ, ବୁଝିଲା? ରେଜଲ୍ଟକୁ ଆପଣଙ୍କର ପବ୍ଲିଶ କରିଦେବେ। ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣ ଦେଖିବେ ଯଦି ଆପଣଙ୍କ ରେଜଲ୍ଟ କମିଛି କି ବଢ଼ିଛି, ତ ତା ଉପରେ ଆପଣ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କରିବେ ବା ଆପଣ କୌଣସି ଇମେଲ୍ ବି କରିପାରିବେ। ଏଠି ଡିଟେଲ୍ସ ଲେଖା ହେଇଛି, ଆପଣ ନିଜେ ପଢ଼ିକି ବି ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, ଦେନ୍ ମୋତେ କହିବେ, ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ବନେଇଦେବି କେମିତି କ'ଣ ଆପଣଙ୍କର ପ୍ରୋସେସ୍ ରହିବ। ଏ ଭିଡ଼ିଓରେ ଜଷ୍ଟ ନୋଟିଫିକେସନ୍ ଦେବାର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟଲି କହୁଛି। ଯଦି ଆପଣ କହିବେ, ୟା ଉପରେ ଡିଟେଲ୍ସ ଆମେ ଦେଖିବା। ଓକେ, ରିକ୍ୱେଷ୍ଟ କେମିତି କରିବେ ସେଟା ଦେଇଛି, କେମିତି ରିକ୍ୱେଷ୍ଟ କରିବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଥିବା ଦରକାର। ଦେନ୍ ଆପଣଙ୍କର ପେମେଣ୍ଟ କରିବେ 200 ଟଙ୍କା, ପର୍ ସବଜେକ୍ଟ ପଡ଼ୁଛି 200 ଟଙ୍କା, ହେଲା। ରିଚେକିଂ କରନ୍ତୁ କି ରିଆଡ଼ିସନ୍ କରନ୍ତୁ, ପର୍ ସବଜେକ୍ଟ ଆପଣଙ୍କୁ 200 ଟଙ୍କା ପଡ଼ୁଛି। Okay, then deposit of fee, ତ ଏଇଟା ସବୁ ଫି ଡିପୋଜିଟ୍, କେମିତି ଫି ଡିପୋଜିଟ୍ କରିବେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। PDFକୁ ମୁଁ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିନେବେ ଆଣ୍ଡ ପଢ଼ିକି ବୁଝି ବି ପାରିବେ। ଯଦି ନ ବୁଝିପାରିବେ ମୋତେ କହିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। କିନ୍ତୁ ମେନ୍ କଥା ବୁଝନ୍ତୁ, ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 1/6ରୁ 1/6/24 ଟୁ ଆପଣଙ୍କର ଚାଲୁଛି କ'ଣ, ଏଠି ତ ଦେଇନି ଭଲସେ, 1ରୁ 15 ଯାଏଁ ହେଲା, 1ରୁ 15 ଯାଏଁ ଚାଲୁଛି। ଲିଙ୍କ୍ ଆସିଯିବ କେବେ? 10/6/24ରେ, 10/6/24ରୁ 15/6/24 ପର୍ଯ୍ୟନ୍ତ। ତ ଲିଙ୍କ୍ କଥା ଛାଡ଼ନ୍ତୁ, ଆପଣ ଆଗ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଇମ୍ପୋର୍ଟାଣ୍ଟ। ଆପ୍ଲାଏ କରିସାରିଲା ପରେ ଆପଣ ଦେଖିବେ ସବୁ କ'ଣ କ'ଣ ଲେଖା ହେଇଛି, ଏସବୁ ଜିନିଷ ଆପଣ ନିଜେ ପଢ଼ି ବୁଝିପାରିବେ। ଏତେ ବଡ଼ ନୋଟିସ୍ ପଢ଼ିକି ଶୁଣିଲା ବେଳକୁ ମୋତେ ଭିଡ଼ିଓଟା 20ରୁ 25 ମିନିଟ୍ ହେଇଯିବ ସବୁ ତ ଯଦି ବୁଝେଇ ବସି ନୋଟିସ୍ଟା। ତ ଖାଲି ଏତିକି ଜିନିଷ ଜାଣନ୍ତୁ କି ଗୋଟେ କଥା ହେଉଛି, ମାର୍କ ଆମର କମିବନି, ଠିକ୍ ଅଛି? ମାର୍କ କେବେ ବି କମିବନି। ଆପଣଙ୍କର ରିଚେକିଂ ରିଆଡ଼ିସନ୍ କଲେ ମାର୍କ କେବେ ବି କମିବନି। କାହିଁକି କହୁଛି ନା ପୂର୍ବରୁ ବି ଆପଣଙ୍କୁ ମୁଁ କହିଥିଲି ମାର୍କ ବଢ଼େ ନା କମେ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇଥିଲି 2023ର ନୋଟିଫିକେସନ୍। ତ କ'ଣ ହୁଏ, ଯେଉଁମାନଙ୍କର ମାର୍କ ବଢ଼ିବାର ଥାଏ ସେମାନଙ୍କର ମାର୍କ ବଢ଼ିକି ଆସେ। ଯେତେବେଳେ ଆସିବ ମାର୍କଟା ବଢ଼ିକି ଆସିବ, ରିଚେକିଂ ବା ରିଆଡ଼ିସନ୍ କଲା ପରେ ମାର୍କଟା ବଢ଼ିକି ଆସିବ। ଦେନ୍ ଯେଉଁମାନଙ୍କର ମାର୍କ ବଢ଼ିବାର ନାହିଁ, ମନେକର ଗୋଟେ ପିଲା 49 ପାଇଛି, ସେ ପକେଇ ଦେଇଛି ମୋର କେମିତି 50 ହେଇଯିବ, ତାର 50 ହେବାର କୌଣସି ଚାନ୍ସ ହିଁ ନାହିଁ। ମାନେ ଦେଖନ୍ତୁ, ଯଦି ମନେକର କିଛି ବି ଲେଖିନି, ସେ କେବଳ ତାର 49 ମାର୍କ ହିଁ ହେଉଛି, ତାକୁ ମାର୍କ ଦେବ କିଏ? ତେଣୁ ଆଉ ମାର୍କ ମିଳିବନି। ତ ତାର କ'ଣ ହେବ? ତାର କ'ଣ 49ଟାକୁ 48 କରିଦେବେ କାଟି କୁଟିକି? ନା, ସେମିତି ନାହିଁ। ଯଦି ବି ଭୁଲରେ ବି 49 ଦିଆଯାଇଛି, ତାର 40 ମାର୍କ ହେଉଛି, ତ ଭୁଲରେ ବି 49 ଦିଆଯାଇଛି ନା, ତାର କେବେ ବି ମାର୍କ କାଟିକି 40 କରି ଦିଆଯିବନି। ଆଜି ପର୍ଯ୍ୟନ୍ତ ତ CHSE ଇତିହାସରେ ଏମିତି ଘଟଣା ଘଟିନି। ସତ କଥା, ଆଜି ପର୍ଯ୍ୟନ୍ତ CHSE ଇତିହାସରେ କେବେ ଦେଖିବାକୁ ମିଳିନି କି ମାର୍କ ବଢ଼ିଥିଲା ଗୋଟେ ପିଲାର, କମେଇକି ଦେଇଛନ୍ତି ପୁଣି ଥରେ। ସେମିତି କେବେ ବି ହେବନି। ମାର୍କ ବଢ଼େଇ ପାରନ୍ତି, ବଟ୍ କମେଇବେନି। ଯଦି ନ ବଢ଼ିଲା କ'ଣ ହେବ? ମନେକର ଗୋଟେ ପିଲାର 49 ଅଛି, ସେଇ 49 ତାର ରହିବ। ମାନେ ଲେଖା ହେବ କ'ଣ? No change. ତାର ଯେତେବେଳେ ମାର୍କ ବାହାରିବ, ଲେଖା ହେବ ନୋ ଚେଞ୍ଜ, କୌଣସି ତାର ଚେଞ୍ଜ ହେଇନି। ବୁଝିପାରୁଛି? ଯଦି ବଢ଼ିବାର ଥିବ, ବଢ଼ିକି ଆସିବ। ତେଣୁ ଏଇଟା 100% ସିଓର କି ମାର୍କ ବିଲକୁଲ ବି କଟିବାର ଚାନ୍ସ ନାହିଁ। ତାହେଲେ କେଉଁମାନେ ରିଚେକିଂ କରିବେ, କେଉଁମାନେ ରିଆଡ଼ିସନ୍ କରିବେ? ରିଚେକିଂ ଯଦି ଆପଣମାନେ କରିବେ, ତ ରିଚେକିଂ କେଉଁମାନଙ୍କର, ଯେଉଁମାନଙ୍କର ଡାଉଟ୍ ହେଉଛି, ମୁଁ ଲେଖିଛି, ମୋତେ ମାର୍କ ମିଳିନି, ସେମାନେ ରିଚେକିଂ କରନ୍ତୁ। ବଟ୍ ଯେଉଁମାନେ ଭାବୁଛନ୍ତି କି ମୋର ବୋଧେ 92 ମାର୍କ ଆସିବାର ଥିଲା, ବଟ୍ ଏଇଟା କେମିତି 29 ହେଇଗଲା, ମୁଁ ଫେଲ୍ ହେଇଗଲି, ତ ଏଇ ଜାଗାରେ ଆପଣ ରିଆଡ଼ିସନ୍ କରନ୍ତୁ। କାରଣ ମାର୍କ ଏପଟ ସେପଟ ହେଇଯାଏ ଟାବୁଲେସନ୍ ଟାଇମ୍ରେ। 92ଟାକୁ ବେଳେବେଳେ ଭୁଲରେ 29 ଯଦି ହେଇଯାଇଥିବ, ତ ଆପଣଙ୍କର 29 ପଳେଇ ଆସିଥିବ। ଏଇ କେସ୍ରେ ଆପଣ ରିଆଡ଼ିସନ୍ କରନ୍ତୁ। ବଟ୍ ରିଚେକିଂ ଯଦି ଆପଣ ଭାବୁଛନ୍ତି କି ନା, ମୋର ମାର୍କ କମିଯାଇଛି, ମୋର ବଢ଼ିବାର ଅଛି, ମୁଁ ବହୁତ କିଛି ଲେଖିଥିଲି, ମୋତେ ମାର୍କ ଦିଆହେଇନି, ସେଇ ଜାଗାରେ ଆପଣ ରିଚେକିଂ କରିପାରିବେ। ଠିକ୍ ଅଛି? ତ ଡିଟେଲ୍ସ ଆପଣ କହିଲି। ଯଦି ବି ଆଉ କିଛି ବି ଡାଉଟ୍ ରହିଛି, ମୁଁ ୟା ଉପରେ ଗୋଟେ ଲାଇଭ୍ ସେସନ୍ ବି କରିଦେବି। ଆପଣମାନେ ଆସିବେ, ନିଜର ଡାଉଟ୍ ପଚାରିବେ। ଆଣ୍ଡ ଏହାର ପ୍ରୋସେସ୍ ଯଦି ବୁଝି ନ ପାରିବେ, ପଢ଼ିବେ, ଏଇ ନୋଟିସ୍ଟା ମୁଁ ଦେଇଦେବି। ଠିକ୍ ଅଛି? ଏ ନୋଟିସ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯାଆନ୍ତୁ, ଦେଇଦେବି। ବୁଝିବେ, ନୋଟିସ୍ଟା ବୁଝିବେ। ଯଦି ନ ବୁଝିପାରିଲେ, don't worry, ମୁଁ ଆପଣଙ୍କୁ ପ୍ରୋସେସ୍ଟା ପୁରା ବୁଝେଇଦେବି। ଆଣ୍ଡ ଯଦି ମୋତେ ଗୋଟେ ପିଲାର ରିଚେକିଂ କରିବା ପାଇଁ ମିଳେ, ସେ ଅପରଚ୍ୟୁନିଟି ଯଦି ମିଳେ, ମୁଁ ଆପଣଙ୍କୁ ଡେମୋ ବି ଦେଖେଇଦେବି କେମିତି ରିଚେକିଂ ପାଇଁ ଆପ୍ଲାଏ କରାଯାଏ। ଠିକ୍ ଅଛି? ତ thank you ପିଲାମାନେ, ଭିଡ଼ିଓକୁ ଏଣ୍ଡ କରିବା। Thank you so much.